ଟ୍ରାକକୁ ଫେରିବ ପାଠପଢ଼ା। ଶିକ୍ଷା ବ୍ୟବସ୍ଥା ସୁଧାରିବାକୁ ଗଣଶିକ୍ଷା ବିଭାଗର ଉଦ୍ୟମ। 13 ଜିଲ୍ଲାରେ ହେବ ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍। ଜୁନ୍ 21ରୁ ଆରମ୍ଭ ହେବ ପାଠପଢ଼ା। କରୋନାର ଭୟାବହତା ପାଇଁ ଗତବର୍ଷ ପାଠପଢ଼ା ସମ୍ପୂର୍ଣ୍ଣ ବନ୍ଦ ହୋଇଛି। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ଶିକ୍ଷା ହୋଇନାହିଁ। ନବମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ ମାତ୍ର 2 ମାସ ପାଠ ପଢ଼ିଛନ୍ତି। ଏଭଳି ସ୍ଥିତିରେ ଅଧିକାଂଶ ପିଲା ପାଖାପାଖି ଦେଢ଼ ବର୍ଷ ହେବ ପାଠଠାରୁ ଦୂରେଇ ରହିଛନ୍ତି। ସେମାନଙ୍କୁ ପୁଣି ଶିକ୍ଷାଧାରାକୁ ଫେରାଇ ଆଣିବା ପାଇଁ ଅଣ୍ଟା ଭିଡ଼ିଛି ଗଣଶିକ୍ଷା ବିଭାଗ। ଆସନ୍ତା 21 ତାରିଖରୁ 13ଟି ଜିଲ୍ଲାର ସେଣ୍ଟର ଅଫ୍ ଏକ୍ସଲେନ୍ସ ସ୍କୁଲ କିମ୍ବା ଟ୍ରାନ୍ସଫର୍ମେସନ୍ ହାଇସ୍କୁଲରେ ୟୁଟ୍ୟୁବ୍ ଲାଇଭ୍ ଷ୍ଟ୍ରିମିଂ କରିବା ପାଇଁ ସମ୍ପୃକ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖିଛନ୍ତି ଓସେପା ରାଜ୍ୟ ପ୍ରକଳ୍ପ ସଂଯୋଜକ। ଗଣଶିକ୍ଷା ବିଭାଗର ଏଭଳି ଉଦ୍ୟମକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ।
ନା, ୟୁଟ୍ୟୁବ୍ କ୍ଲାସେସ୍ କରିବା ପାଇଁ ଯେଉଁ ସରକାର ନିଷ୍ପତ୍ତି ନେଇଛନ୍ତି ତ ଭଲ ଲାଗୁଛି, ଭଲ ହେବ। ନେଟ୍ ରହୁନି, ଇଣ୍ଟରନେଟ୍ ବ୍ୟବସ୍ଥାରେ କ୍ଲାସ୍ ହେଉଥିଲା ଗତ ବର୍ଷ, କିନ୍ତୁ ନେଟ୍ ରହୁନି, ପିଲାମାନଙ୍କର ବି ସକ୍ଷମ ହେଉନାହାନ୍ତି ମୋବାଇଲରେ ନେଟ୍ ପକାଇବା ପାଇଁ। ତେଣୁ ତାକୁ ଛାଡ଼ିକି ଏଇ ଯେଉଁ ପଦକ୍ଷେପ ନିଆଯାଇଛି, ମୁଁ ଭାବୁଛି ନିଶ୍ଚିତ ଫଳବତୀ ହେବ।
ସରକାର ଯେଉଁ ଏବେ ବ୍ୟବସ୍ଥା କରିଛନ୍ତି ୟୁଟ୍ୟୁବ୍ ଅନଲାଇନ୍ କ୍ଲାସ୍ର, ଏହା ବହୁତ ଭଲ ବ୍ୟବସ୍ଥା। ଏହାଦ୍ୱାରା ଆମେ ଉପକୃତ ହେବୁ ଆଉ ରେଜଲ୍ଟ ବି ଭଲ ହେବ, ପାଠପଢ଼ାର ବୃଦ୍ଧି ଘଟିବ ଆଉ ଭଲ ଭଲ ଟିଚରଙ୍କ ସହିତ ଆମେ ମିଟିଂ କରିପାରିବୁ।
ୟା ଆଗରୁ ତ ଆମେ ଟିଭି, ରେଡ଼ିଓ ଆଉ ହ୍ୱାଟ୍ସଆପ୍ରେ କ୍ଲାସ୍ କରୁଥିଲୁ। ଏଛେନ୍ ୟୁଟ୍ୟୁବ୍ରେ କ୍ଲାସ୍ ହେବା ତ ବହୁତ ଫାଇଦା ହେବା। ଆମର ସବୁ କ୍ଲାସ୍ କରି ସାରିଲା ପରେ ବି ଆମେ ସବୁ ଦେଖିପାରମୁ ହେଟା।
ଗତବର୍ଷ ଅନଲାଇନ୍ ଜରିଆରେ ଟିଭି, ରେଡିଓ, ହ୍ୱାଟ୍ସଆପ୍ ମାଧ୍ୟମରେ ପିଲାଙ୍କୁ ପଢ଼ାଯାଇଥିଲେ ମଧ୍ୟ 30ରୁ 40% ପିଲା ଏଥିରେ ଯୋଡ଼ି ହୋଇପାରିନଥିଲେ। 2020-21 ଶିକ୍ଷାବର୍ଷରେ 60 ଲକ୍ଷ ପିଲାଙ୍କ ଭିତରୁ ପ୍ରାୟ 25 ଲକ୍ଷ ପିଲା ଅନଲାଇନ୍ରେ ଶିକ୍ଷା ଗ୍ରହଣ କରିଥିଲେ। ତେବେ ବ୍ୟବସ୍ଥା ମାଧ୍ୟମରେ ସମସ୍ତ ଛାତ୍ରଛାତ୍ରୀଙ୍କ ପାଖରେ ପାଠପଢ଼ା ପହଞ୍ଚି ପାରିବା ନେଇ ଆଶଙ୍କା ପ୍ରକଟ କରିଛନ୍ତି ଅଭିଭାବକ ମହାସଂଘ। ସେପଟେ ଶିକ୍ଷାବିତ୍ଙ୍କ କହିବା କଥା, ପିଲାମାନେ ୟୁଟ୍ୟୁବକୁ ସିଧାସଳଖ ଟିଭିରେ ସେଟିଂ କରି ପାଠ ପଢ଼ିପାରିବେ। ଏହାଦ୍ୱାରା ପରବର୍ତ୍ତୀ ସମୟରେ ଯେତେବେଳେ ଚାହିଁବେ ସେହି ଟପିକ୍ ପଢ଼ିପାରିବେ।
ଆମେ ଯଦି ୟୁଟ୍ୟୁବ୍ ଦେଖିବା, ତାହେଲେ ଆମେ ଗ୍ୟାଜେଟ୍ ଯୋଗାଇବାକୁ ପଡ଼ିବ, କାହିଁକିନା ସରକାରୀ ବିଦ୍ୟାଳୟରେ ଯଦି ଦେଖିବେ, ଆପଣଙ୍କର ପାଖାପାଖି ଯେଉଁ 56 ଲକ୍ଷ ପିଲା ପଢ଼ୁଛନ୍ତି, ତାଙ୍କ 20 ଲକ୍ଷ ପିଲାଙ୍କ ପାଖରେ ଗ୍ୟାଜେଟ୍ ଥିବ, ମାନେ ମୋବାଇଲ ଥିବ, ଆକ୍ସେସ୍ ନଥିବ। ସେଥିପାଇଁ ସରକାର ଯଦି ୟୁଟ୍ୟୁବ୍ କଲେ, ତାହେଲେ ଆକ୍ସେସ୍ ଦେବାକୁ ପଡ଼ିବ, ଇଣ୍ଟରନେଟ୍ ଦେବାକୁ ପଡ଼ିବ, ତାହେଲେ ନହେଲେ ପିଲା ପଢ଼ିବେ କେମିତି ଆଜ୍ଞା?
ଏଇଟା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ପିଲାମାନେ ଯେତେବେଳେ ଚାହିଁବେ, ତାଙ୍କ ସୁବିଧା ଅନୁସାରେ ସେମାନେ ୟୁଟ୍ୟୁବକୁ ଓପେନ୍ କରି ସେଇ କ୍ଲାସ୍ଟାକୁ ଦେଖିପାରିବେ। ଆ ଦ୍ୱାରା ଆଉ ଗୋଟେ ଉପାଦେୟ ହେବ, ଯଦି ସେମାନେ ତାକୁ ଘରେ ସ୍ମାର୍ଟ ଟିଭି ଅଛି, ତାକୁ ଯଦି ସେମାନେ ସ୍ମାର୍ଟ ଟିଭିରେ ସେ ୟୁଟ୍ୟୁବକୁ ଦେଖନ୍ତି, ତାହେଲେ ସେମାନଙ୍କୁ ଲାଗିବ ଯେମିତି ସେମାନେ କ୍ଲାସ୍ ରୁମ୍ରେ ବସିଛନ୍ତି ଆଉ ଗୁରୁମା ଗୁରୁଜୀମାନେ ତାଙ୍କୁ ପାଠ ପଢ଼ାଉଛନ୍ତି।
ପ୍ରଥମ ପର୍ଯ୍ୟାୟରେ ଖୋର୍ଦ୍ଧା ସମେତ ବଲାଙ୍ଗୀର, କଟକ, କେନ୍ଦ୍ରାପଡ଼ା, ଗଞ୍ଜାମ, କୋରାପୁଟ, ପୁରୀ, ଢେଙ୍କାନାଳ, ସୁନ୍ଦରଗଡ଼, ନୟାଗଡ଼, ଭଦ୍ରକ, ବାଲେଶ୍ୱର ଏବଂ ସମ୍ବଲପୁର ଜିଲ୍ଲାରେ ୟୁଟ୍ୟୁବ୍ ଜରିଆରେ ପାଠ ପଢ଼ାଇବା ପାଇଁ ନିଷ୍ପତ୍ତି ହୋଇଛି। ବାଲେଶ୍ୱରରୁ ରାଜକିଶୋର ବେହେରା, ସମ୍ବଲପୁରରୁ ସମୀର ଷଡ଼ଙ୍ଗୀ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶତ୍ରୁଘ୍ନ ବିଶ୍ୱାଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।